First class mini vlog part 12। ତ କାଲି ବ୍ରହ୍ମପୁରରେ ପହଞ୍ଚିବା ପରେ ଆଜି ଥିଲା କଲେଜରେ ମୋର ଫାର୍ଷ୍ଟ ଡେ। ତ ଚାଲନ୍ତୁ, ରେଡ଼ି ହୋଇ ବାହାରି ଯିବା କଲେଜ ଯିବାକୁ। ତ ହଷ୍ଟେଲ ଗେଟ୍ରେ ସାଇନ୍ ମାରି ଆମେ ପହଞ୍ଚି ଯାଇଥିଲୁ କ୍ୟାଣ୍ଟିନରେ ଗରମା ଗରମ ଜଳଖିଆ ଖାଇବାକୁ। ଏଠି ଜଳଖିଆ ସାରି ଆମେ ପହଞ୍ଚି ଯାଇଥିଲୁ ବହୁତ ସାରା ଦିନ ପରେ ଆମ କଲେଜରେ। ତ ପୁରା ତିନୋଟି ଫ୍ଲୋରର ଚକ୍କର କାଟିବା ପରେ ମୁଁ ପହଞ୍ଚି ଯାଇଥିଲି ଆମ କ୍ଲାସ୍ ରୁମ୍ରେ। ଯେହେତୁ ଦଶହରା ଟାଇମ୍ରେ କ୍ଲାସ୍ ଚାଲିଛି, ତ ବହୁତ ପିଲା ଆବସେଣ୍ଟ ଅଛନ୍ତି। ତ ଲଗାତାର ଚାରୋଟି କ୍ଲାସ୍ କରିବା ପରେ ମୋତେ ଲାଗିଥିଲା ଭୋକ, ଆଉ ମୁଁ ଦୌଡ଼ି ଦୌଡ଼ି ପହଞ୍ଚି ଯାଇଥିଲି କ୍ୟାଣ୍ଟିନରେ। ଏଠି କ୍ୟାଣ୍ଟିନରେ ଗରମା ଗରମ ମିଲ୍ସ ପକେଇ ମୁଁ ପହଞ୍ଚି ଯାଇଥିଲି ମୋ ରୁମ୍ରେ। ତ I Hope ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ଯେ ଆପଣ ଏବେ କ୍ଲାସ୍ କରୁଛନ୍ତି ନା ଛୁଟିରେ ଅଛନ୍ତି। ଆଜି ପାଇଁ ଏତିକି, ଭେଟିବା ଆଉ ଗୋଟିଏ ବ୍ଲଗ୍ରେ। Bye bye.